ବର୍ତ୍ତମାନ ଆମ୍ ଆଦମୀ ପାର୍ଟିରେ ମହିଳା ନେତ୍ରୀ ବେଶୀ ଆସିନାହାନ୍ତି। ତାର କାରଣ ହେଉଛି ପାର୍ଟି ସଂଗଠନ ଷ୍ଟେଜରେ ଅଛି ଏବଂ ଯେତେବେଳେ ମହିଳା ପାର୍ଟିକୁ ଜଏନ୍ କରିବେ, ଆମେ ପ୍ରୋତ୍ସାହିତ କରୁଛୁ, ସବୁ ଜାଗାରେ ବି ସୁଯୋଗ ଦେଉଛୁ। ତେଣୁ ଆମେ ଆପିଲ୍ କରିବୁ, ଅଧିକ ସଂଖ୍ୟାରେ ମହିଳା ଆମ୍ ଆଦମୀ ପାର୍ଟିରେ ଯୋଡ଼ି ହୁଅନ୍ତୁ ଏବଂ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ ସବୁ ପ୍ରକାର ସମସ୍ତ ମହିଳାଙ୍କୁ ଆମ୍ ଆଦମୀ ପାର୍ଟି ସୁଯୋଗ ଦେବ। ଯେଉଁ କିଛି ଅଛନ୍ତି ବି, ସେମାନଙ୍କୁ ପାର୍ଟି ଭରପୁର ସୁଯୋଗ ଦେଇଛି। ତେଣୁ ଆଗାମୀ ଦିନରେ ଆପଣ କେବଳ ଆମ୍ ଆଦମୀ ପାର୍ଟିରେ ବହୁ ସଂଖ୍ୟାରେ ମହିଳା ନେତ୍ରୀଙ୍କୁ ଦେଖିବେ, କାରଣ ଇଏ ଯୁବା ସାଥୀମାନଙ୍କ ଉପରେ ନିର୍ଭରଶୀଳ ପାର୍ଟି। ତେଣୁ ଆମେ ଆହ୍ୱାନ କରୁଛୁ, ଅଧିକ ସଂଖ୍ୟାରେ ମହିଳା ଆସନ୍ତୁ। ଯଦି ଅନ୍ୟ ପାର୍ଟିରେ ଆପଣମାନଙ୍କୁ ସୁଯୋଗ ନ ମିଳୁଛି, ଆମ୍ ଆଦମୀ ପାର୍ଟି ପ୍ରସ୍ତୁତ ଅଛି ସବୁ ପ୍ରକାର ସୁଯୋଗ ଦେବା ପାଇଁ ଏବଂ ମହିଳାମାନଙ୍କୁ ଆଗକୁ ନେବା ପାଇଁ। ରାଜ୍ୟ ସଭାନେତ୍ରୀଙ୍କ ଫଟୋ ଯେଉଁ ମାରିବା କଥା ଉଠିଛି, ବେସିକାଲି ବର୍ତ୍ତମାନ ଟାଇମ୍ରେ ପୁରା କମିଟିଟା ରିଷ୍ଟ୍ରକ୍ଚରିଂ ହେଉଛି ଏବଂ ଯେଉଁ ନୂଆ ପ୍ରଭାରୀମାନେ ଆସିଛନ୍ତି, ସହପ୍ରଭାରୀମାନେ ଆସିଛନ୍ତି, ଯେଉଁ 2 ମାସର ଟାର୍ଗେଟ୍ ନେଇଛନ୍ତି, ସେ କାମ ସମ୍ପୂର୍ଣ୍ଣ ପରେ ନବକଳେବରରେ ଆମ୍ ଆଦମୀ ପାର୍ଟି ବାହାରିବ ଏବଂ ସେ ନବକଳେବରରେ ଆପଣ ଅନେକ ମହିଳା ନେତ୍ରୀଙ୍କୁ ଦେଖିବେ, ସମୁଚିତ ଭାବରେ ତାଙ୍କ ଫଟୋ ବି ଲାଗିବ ମର୍ଯ୍ୟାଦା।
ଆଜି ଆମର ଆମ୍ ଆଦମୀ ପାର୍ଟିର ଓଡ଼ିଶା ରାଜ୍ୟସ୍ତରୀୟ ସାଙ୍ଗଠନିକ ବୈଠକ ଥିଲା। ଆମର ଦିଲ୍ଲୀରୁ ଯାହାକୁ କୁହାଯାଉଛି ସାଂସଦ, ମାନେ ଶ୍ରେଷ୍ଠ ସାଂସଦ ଉପାଧି ପାଇଥିଲେ ଆମର ଆମ୍ ଆଦମୀ ପାର୍ଟିର ସଂଯୋଜକ, ରାଷ୍ଟ୍ରୀୟ ସଂଯୋଜକ ବା MP ଯିଏ ସଞ୍ଜୟ ସିଂ, ଯାହାକୁ ସିଂହ ବୋଲି କୁହାଯାଉଛି, ସେ ଆସିଥିଲେ। ଆମର ଦିଲ୍ଲୀ କ୍ୟାଣ୍ଟ ଯେଉଁ ବିଧାୟକ ଏବଂ ଓଡ଼ିଶାର ପ୍ରଭାରୀ ବୀରେନ୍ଦ୍ର ସିଂ କାଡ଼ିଆନଜୀ ଆସିଥିଲେ ଏବଂ ପୁନିତ ସାର୍ ଆସିଥିଲେ। ଆମର ରାଜ୍ୟ ଆଗକୁ ଓଡ଼ିଶାରେ କେଜରିୱାଲ ନିଶ୍ଚିତ ଭାବରେ ଆସିବେ ଆଉ କେଜରିୱାଲଙ୍କ ପାଇଁ ଯାହା ପଥ ପରିଷ୍କାର କରିବା ପାଇଁ ଆଜି ବୈଠକରେ ନିର୍ଦ୍ଧାରଣ କରାଗଲା। ପାଖାପାଖି ଓଡ଼ିଶା ବି ମହିଳା ବି ବହୁତ ସଂଖ୍ୟାରେ ଆସିଥିଲେ। ଆମେ ଗୋଟେ ଧାରାରେ କହିବି, ସବୁକିଛି ହୁଏ ସଠିକ୍ ସମୟ, ଧୀରେ ବନ୍ଧୁ ଧୀରେ, ଯେତେ ପାଣି ଦେଲେ ଗଛରେ ବନ୍ଧୁ ଋତୁରେ ସେ ଫଳ ଧରେ। ଦୀର୍ଘ 12 ବର୍ଷ ପରେ ଆଜି ସଠିକ୍ ସମୟ ଆସିଛି। ଆମ୍ ଆଦମୀ ପାର୍ଟି ତାର ପଥ ପରିଷ୍କାର କରିବ ଏବଂ ଓଡ଼ିଶାରେ ବିଜେପି ଆଉ ବିଜେଡ଼ିକୁ ଯେଉଁ ଭାଇ ଭାଇ ସମ୍ପର୍କ ତାଙ୍କୁ ହଟେଇବ। ଆଉ ନିଶ୍ଚିତ ଭାବରେ ଦିଲ୍ଲୀରେ ଯାହା ହେଇଥିଲା, ପଞ୍ଜାବରେ ଯାହା ହେଉଛି ଏବଂ ଗୁଜୁରାଟ, ଗୋଆ ପରି ମଧ୍ୟ ଓଡ଼ିଶା ଟାର୍ଗେଟରେ ଅଛି ଅରବିନ୍ଦ କେଜରିୱାଲଙ୍କର। ଜାଣିଛୁ ଲାଗିଛି ଏ ଶାନ୍ତି ସମର, ନାହିଁ ଏଠି ଆମ ତୋପ ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼େଇ, ଭାଙ୍ଗିବାକୁ ପଶୁ ବଳର ବଡ଼େଇ। ତେଣୁ ଆମେ ବହୁତ ଆଜି ଗର୍ବିତ ଏବଂ ଖୁସି। ଆଗାମୀ ଦିନରେ ଆମର ବହୁତ କିଛି ଆମର କାର୍ଯ୍ୟ କରିବାର ଅଛି। ଓଡ଼ିଶାକୁ 2027 ଏବଂ 29ରେ ଦେଖାଇ ଦେବା ଅଛି। ନାଇଁ, ଶୁଣନ୍ତୁ, ସେଇଟା ତ ଆଉ ମୋର ଆଣେ ମୋତେ ଭଲ ପା, ସେ ଜିନିଷଟା ତ ଆମେ କହିପାରିବୁନି ଯେ ମହିଳା କହିବେନି ଯେ ମହିଳାଙ୍କ ଫଟୋ ଦିଆଯାଉ। ଯାହା ଆମର ଶୀର୍ଷ ନେତୃତ୍ୱ, ଯାହା ରାଜ୍ୟ ନେତୃତ୍ୱ ଯାହା ଡିସିସନ୍ ନେବେ, କାହା ଫଟୋ ରହିବ କାହା ନ ରହିବ, ସିଏ ଡିସିସନ୍ ସିଏ ନେବେ। ତା ମାନେ ନୁହେଁ ଯେ ଆମେ କେଜରିୱାଲଙ୍କୁ ଭଲ ପାଉନା, କେଜରିୱାଲଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ନୁହେଁ, ଆମେ ଆମ୍ ଆଦମୀ ପାର୍ଟି ଲଢ଼ିବୁନି, ଏଇଟା ଭୁଲ କଥା। ନାଇଁ, ସିଏ ଶୁଣନ୍ତୁ, ସିଏ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ତିନିଟା ରାଜ୍ୟ ଜିତିଲା ପରେ ମଧ୍ୟ ଆମ୍ ଆଦମୀ ପାର୍ଟି ଆଜି ନ୍ୟାସନାଲ୍ ପାର୍ଟି, ଜାତୀୟ ପାର୍ଟି ଭାବରେ ଗଣିତ ହୋଇଛି। ସିଏ କାହାକୁ ନେବେ ନ ନେବେ, ସିଏ ସେଇଟା ତାଙ୍କ ଉପରେ ଖୁସି। ତାପରେ ଯାହାକୁ ସିଏ ନେଉଛନ୍ତି, ସିଏ ବି ଜଣେ ମୁଖ୍ୟମନ୍ତ୍ରୀ। ନା, ସେଇଟା ତ ନିଶ୍ଚିତ ଭାବରେ ଠିକ୍। ତେଣୁ ଆମ ରାଜ୍ୟ ନେତୃତ୍ୱ କ'ଣ ଡିସିସନ୍ ନେଉଥିବେ, କ'ଣ କରୁଥିବେ, କ'ଣ ଚିନ୍ତାଧାରା ରଖିଥିବେ, ଆଗକୁ ନିଶ୍ଚିତ ହେବ। ମହିଳା ବିନା ମହିଳାରେ ତ କାର୍ଯ୍ୟ ହେଇପାରିବ ନାହିଁ, ନିଶ୍ଚିତ ଭାବରେ ଆଗକୁ ହେବ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗାମୀ ଦିନରେ ଦେଖିବେ। ମୁଁ ଆଜି କହିଲୁ ଏ କାର୍ଯ୍ୟକର୍ତ୍ତା ବୈଠକରେ ଯେ ଆମେ ଯେଉଁଭଳି ଭାବରେ ଆଜି ଏବେ ସଂଗଠନକୁ ବିସ୍ତାର କରିବୁ। ଅରବିନ୍ଦ କେଜରିୱାଲ ନିଜେ କହିଛନ୍ତି ଯେ ଓଡ଼ିଶାକୁ ମୁଁ ଆସିବି। ଓଡ଼ିଶାକୁ ଏବେ ଗୁଜୁରାଟ ନିର୍ବାଚନ ପରେ, ପଞ୍ଜାବ ନିର୍ବାଚନ ପରେ, ଆପଣଙ୍କର ଉତ୍ତରପ୍ରଦେଶ ନିର୍ବାଚନ ପରେ, ଗୋଆ ନିର୍ବାଚନ ପରେ ଓଡ଼ିଶା ହେବ ପ୍ରମୁଖ ନିର୍ବାଚନୀ ରଣକ୍ଷେତ୍ର, ଯେଉଁଟାକି ଅରବିନ୍ଦ କେଜରିୱାଲ ନିଜେ କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ଯେତେବେଳେ ନିର୍ବାଚନକୁ ଅଣ୍ଟା ଭିଡ଼ି ବାହାରନ୍ତି, କେମିତି ପରିବର୍ତ୍ତନ ଆଜି ଗୁଜୁରାଟରେ କେମିତି ଆପଣ ଦୁନ୍ଦୁଭି ବାଜୁଛି ଆମ୍ ଆଦମୀ ପାର୍ଟିର। ନିଶ୍ଚିତ ଭାବରେ ବହୁ ମହିଳା ଆକୃଷ୍ଟ ହେଇକି ଆସିବେ। ଆମ ପାଖରେ ମହିଳା ଅଛନ୍ତି, ନେତୃତ୍ୱ ଅଛନ୍ତି। ହୁଏତ ଫଟୋରେ କିଏ ସ୍ଥାନ ପାଇନଥିବ, ମୁଁ ସେଥିପାଇଁ ଦୁଃଖିତ ଯେ ନିଶ୍ଚିତ ଭାବରେ ଆଗାମୀ ଆମେ ଦେଖିବେ ଗୋଟେ ବିରାଟ ଆପଣ ମହିଳାଙ୍କର ସମରସଜ୍ଜା ତିଆରି ହେବ ଆମ୍ ଆଦମୀ ପାର୍ଟି ପାଇଁ। ନା, ଆମେ 33% ସ୍ଥାନ ସଂରକ୍ଷଣ, ଆମେ ତ କହୁଛୁ 50% ମହିଳାଙ୍କୁ ସ୍ଥାନ ସଂରକ୍ଷଣ। ଆଉ ମହିଳାଙ୍କୁ ଅଗ୍ରଭାଗରେ ଦିଆଯାଉ ଏବଂ ମହିଳାଙ୍କୁ ଏହା ଦିଆଯାଉ ଯେ ତାଙ୍କ ପ୍ରତିନିଧିତ୍ୱ କିଏ ନ କରନ୍ତୁ। ମୋ କହିବା କଥା, ମହିଳାଙ୍କୁ ଦେଇକି ତାଙ୍କର ସ୍ୱାମୀ ପ୍ରତିନିଧିତ୍ୱ କରିବେ, ତାଙ୍କର ଭାଇ ପ୍ରତିନିଧିତ୍ୱ କରିବେ, ପୁରୁଷ ପ୍ରାଧାନ୍ୟ ରହିବ କିନ୍ତୁ ମହିଳାଙ୍କ ଚେହେରା ରହିବ। ଆମେ ତାର ସେ ବ୍ୟବସ୍ଥାରେ ବିଶ୍ୱାସ କରୁନା। ଆମେ କହୁଛୁ ଯେ ମହିଳା ଆସନ୍ତୁ ଅଣ୍ଟା ଭିଡ଼ିକିରି, ମହିଳା ନିଜେ ଡିସିସନ୍ ନିଅନ୍ତୁ। 50% କ'ଣ ଆପଣ ପୁରା ମାନେ ପାର୍ଲାମେଣ୍ଟର ଅଧା ବସିଲେ ଆମ ପାଇଁ ଅସୁବିଧା ନାହିଁ, ରାଜ୍ୟ ବିଧାନସଭାରେ ବସିଲେ ଅସୁବିଧା ନାହିଁ କି ପଞ୍ଚାୟତ ସ୍ତରରେ ବସିଲେ ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ସବୁବେଳେ ମହିଳାଙ୍କର ସିଂହଭାଗ ଯେମିତି ଆପଣଙ୍କର ଶାସନ ବ୍ୟବସ୍ଥାରୁ, ଶାସନତନ୍ତ୍ରରୁ, ସେଥିପାଇଁ ବିଶ୍ୱାସ କରୁଛୁ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.